ମୁଁ ଆଜି ଅଙ୍ଗୁରରେ ଗୋଟେ ଚଟପଟା ନୂଆ ପ୍ରକାର ରେସିପି ବନେଇବି, ଯାହାକୁ ଆପଣ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରି ଭାତ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ। ମୁଁ ଆକୁ ବିନା ପିଆଜ ରସୁଣରେ ବନେଇବି। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆପଣ ଆକୁ ଥରେ ବନେଇଲେ ମାସେ ଯାକେ ଷ୍ଟୋର୍ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଅଙ୍ଗୁରର ଏହି ରେସିପି ପାଇଁ ମୁଁ ଏଠି ପାଖାପାଖି 250 ଗ୍ରାମ ଅଙ୍ଗୁର ନେଇଛି। ଅଙ୍ଗୁରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଙ୍ଗୁରକୁ ଡେମ୍ଫରୁ କାଢ଼ିଦେବା। ବେଳେବେଳେ ଆମେ ମାର୍କେଟରୁ ଅଧିକ ଅଙ୍ଗୁର ନେଇ ଆସିଥାଉ ଆଉ ତାକୁ ଖାଇବା ପାଇଁ ଇଚ୍ଛା ହେଇନଥାଏ। ନହେଲେ ବେଳେବେଳେ ଯେଉଁ ଅଙ୍ଗୁର ଆଣିଥାଉ ସେ ବହୁତ ଖଟା ଲାଗିଥାଏ, ତାକୁ ସେମିତି ଖାଇବା ପାଇଁ ଇଚ୍ଛା ହେଇନଥାଏ। ସେଇ ଟାଇମ୍ରେ ଆପଣ ଏହି ରେସିପି ବନେଇ ପାରିବେ। ବେଳେବେଳେ ଗୋଟେ ଗୋଟେ ଅଙ୍ଗୁରର ଉପର ପଟ ମୁଣ୍ଡ ଟିକେ କଳା କଳା ଥାଏ। ଆପଣଙ୍କ ଅଙ୍ଗୁରରେ ଯଦି ଏମିତି କଳା କଳା ଅଂଶ ଥିବ, ତାକୁ କାଟିକି ବାହାର କରିଦେବେ। ତାପରେ ଅଙ୍ଗୁରକୁ ଭଲ ଭାବେ ଧୋଇକି ନେଇଯିବା। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ବେଶୀ ତେଲ ଦେବା ଦରକାର ନାହିଁ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଛି, ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ତାପରେ ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି ଆଉ କିଛି ଭୃସଙ୍ଗ ପତ୍ର ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି। ଇଏ ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ଧୋଇକି ରଖିଥିବା ଅଙ୍ଗୁରକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଥିରେ ଲୁଣ ପକାଉଛି। ଏଇ ରେସିପି ପାଇଁ ଯେତିକି ଲୁଣ ଦରକାର ତା'ର ଅଧା ଲୁଣ ମୁଁ ଏଇଠି ପକାଇ ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର୍ କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଅଙ୍ଗୁର ପୁରା ବଢ଼ିଆ ସେ ସିଝିଯିବ। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି। 2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଅଙ୍ଗୁରରୁ କେତେ ପାଣି ବାହାରିଲାଣି। ସେଥିପାଇଁ ଆପଣ ଏଥିରେ ପାଣି ଦେବେନି। ଅଙ୍ଗୁରରୁ ଯେଉଁ ପାଣି ବାହାରିବ, ସେ ପାଣିରେ ଅଙ୍ଗୁର ପୁରା ବଢ଼ିଆ ସେ ସିଝିଯିବ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 4ଟା ଶୁଖିଲା ଲଙ୍କା ଦେଇଛି। ଏବେ ଆମେ ଲଙ୍କାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1ରୁ 2 ମିନିଟ୍ ପରେ ମୁଁ ଏଥିରେ 4 ଛୋଟ ଚାମଚ ଜିରା ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ଜିରା, ଶୁଖିଲା ଲଙ୍କା ଏଠି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଜିରା, ଶୁଖିଲା ଲଙ୍କାକୁ ଗୋଟେ ଗିନାରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଛେଚା ନେଇଛି। ଏବେ ଆମେ ଏଥିରେ ଯେଉଁ ଭାଜିକି ଜିରା ଆଉ ଶୁଖିଲା ଲଙ୍କା ରଖିଥିଲେ ତାକୁ ଦେଇଦେବା ଆଉ ଆକୁ ଛେଚିକି ଆର ଗୋଟେ ଗୁଣ୍ଡ ବନେଇଦେବା। ଆପଣ ଚାହିଁଲେ ଏଇ ଭଜା ଜିରା ଲଙ୍କାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ ବନେଇ ପାରିବେ। ଜିରା ଲଙ୍କା ଗୁଣ୍ଡ ଏଠି ରେଡ଼ି ହେଇଯାଇଛି। 6ରୁ 7 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଅଙ୍ଗୁରରୁ ଯେଉଁ ପାଣି ବାହାରିଥିଲା ସେ ଏଠି ଡ୍ରାଏ ହେଇଗଲାଣି ଆଉ ଅଙ୍ଗୁର ବି ଏଠି ସିଝି ଯାଇଛି। ଏବେ ଆମେ ଏଥିରେ ଗୁଡ଼ ଦେବା। ଗୁଡ଼ ଜାଗାରେ ଆପଣ ଚିନି ନେଇପାରିବେ। ଆପଣଙ୍କୁ ଚଟଣି ଯେତିକି ମିଠା ଦରକାର ଆଉ ଆପଣଙ୍କ ଅଙ୍ଗୁର ଯେତିକି ମିଠା ଅଛି ସେ ଅନୁସାରେ ଦେଖିକି ଆପଣ ଏଥିରେ ଗୁଡ଼ କି ଚିନି ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୁଡ଼ ବଢ଼ିଆ ସେ ମେଲ୍ଟ ହେଇଯିବ।
ଏଠି ଗୁଡ଼ ଭଲସେ ମେଲ୍ଟ କରିଗଲାଣି। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ପକାଉଛି। ଯଦି ଆପଣଙ୍କ ଅଙ୍ଗୁର ଅଧିକ ଖଟା ଥିବ, ତାହେଲେ ଆପଣ ଏଥିରେ ଚାଟ୍ ମସଲା ପକାଇବେନି। ଆପଣଙ୍କୁ ଏ ଅଙ୍ଗୁର ଚଟଣି କେତେ ଚଟପଟା ଦରକାର ଆଉ ଆପଣଙ୍କ ଅଙ୍ଗୁର କେତେ ଖଟା ଅଛି, ସେ ଅନୁସାରେ ଦେଖିକି ଆପଣ ଏଥିରେ ଚାଟ୍ ମସଲା ପକାଇବେ। ତାପରେ ମୁଁ ଏଥିରେ କଳା ଲୁଣ ପକାଇଛି। ସେଥିପାଇଁ ମୁଁ ମୂଳରୁ ଅଧା ଲୁଣ ପକାଇଥିଲି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଚଟଣିର କନସିଷ୍ଟାନ୍ସି ମୁଁ ଏମିତି ରଖିଛି, କାରଣ ଏ ଚଟଣି ଥଣ୍ଡା ହେଇଗଲା ପରେ ଆଉ ଅଧିକ ବହଳିଆ ହେଇଯିବ। ଗ୍ୟାସ୍ ବନ୍ଦ କଲା ପରେ ମୁଁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଚଟପଟା ରାଗୁଆ ଅଙ୍ଗୁର ଖଟା ବା ଅଙ୍ଗୁର ଚଟଣି ଏଠି ରେଡ଼ି ହେଇଯାଇଛି। ଯଦି ଆପଣ ଏହି ଅଙ୍ଗୁର ଚଟଣିକୁ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଏହି ଅଙ୍ଗୁର ଚଟଣିକୁ ଭଲ ଭାବେ ଥଣ୍ଡା ହେବାକୁ ଦେବେ। ତାପରେ ଆପଣ ଗୋଟେ ସଫା କାଚର ଏୟାର ଟାଇଟ୍ କଣ୍ଟେନର୍ ନେବେ, ଯେଉଁଥିରେ ବିଲକୁଲ ବି ପାଣି ଲାଗିନଥିବ। ସେଥିରେ ଏ ଚଟଣିକୁ ରଖି ଫ୍ରିଜରେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ଆକୁ ଖାଇପାରିବେ। ଯଦି ଆପଣଙ୍କୁ ଏହି ଚଟପଟା ଅଙ୍ଗୁର ଚଟଣିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.